ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ ଜନିତ ପ୍ରଦୂଷଣ। କେବଳ ମଣିଷ ସମାଜ ନୁହେଁ, ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ହାନିକାରକ ସାଜୁଛି ପ୍ଲାଷ୍ଟିକ। ପ୍ରଦୂଷଣ ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଏବେ ଜରୁରୀ ହୋଇପଡ଼ିଛି। ତେଣୁ ପ୍ଲାଷ୍ଟିକ ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ମିନି ମାରାଥନ, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ଲୋକେ।
ଜୁନ୍ 5ରେ ପାଳିତ ହେବାକୁ ଯାଉଛି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବା ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣ ରୋକିବା ପାଇଁ ସଂକଳ୍ପବଦ୍ଧତା। ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ପରିବେଶ ଦିବସ ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ମିନି ମାରାଥନ। ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ପ୍ରଦର୍ଶନୀ ପଡ଼ିଆରେ ନାଲକୋ ସିଏମ୍ଡି ତପନ ଚାନ୍ଦ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ଲୋକେ।
ପର୍ଯ୍ୟାବରଣକୁ ସୁରକ୍ଷା କରିବା ଆଉ ତା ଦେହରେ ଖାସ କରି ପ୍ଲାଷ୍ଟିକ୍ ଯେଉଁ ଗୋଟେ ପ୍ରୋବ୍ଲେମ୍ ହେଇଛି, ପ୍ଲାଷ୍ଟିକ୍ର ୟୁଜ୍ ବହୁତ ଭାବରେ ବହୁଳ ଭାବରେ ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ଯେଉଁଟାକି ପର୍ଯ୍ୟାବରଣ ପ୍ରତି ଭଲ ନୁହେଁ। ତ ତାରି ଉପରେ ଏନଭାୟରମେଣ୍ଟ ମିନିଷ୍ଟ୍ରି ତରଫରୁ ମିନି ମାରାଥନ୍ କରାଯାଇଛି, ଯାହାଦ୍ୱାରା କି ଯେଉଁମାନେ ଆମ ମାନେ ଯୁବପିଢ଼ି ଅଛନ୍ତି, ସେମାନେ ଖାସ କରି ସେମାନଙ୍କ ଭିତରେ ଯେମିତି ଜାଗୃତି ସୃଷ୍ଟି ହେବ।
ଆମ ନିଜ ଦେହରେ ଠୁ ଆରମ୍ଭ କରିକି ଆମ ଜୀବନରେ ବି ପ୍ଲାଷ୍ଟିକ୍ ସବୁଆଡ଼େ ପଶି ଆସିଛି, and it is so convenient କି ୟାକୁ ଛାଡ଼ି ହେଉନି। ତେଣୁ ଗୋଟେ ସଚେତନତା, ଏଇଟା ଯେଉଁ mini marathon is not for a race, it is to win people.
Polythene ପ୍ରଦୂଷଣର ଭୟାବହତାକୁ ରୋକିବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି, ହେଲେ ସବୁ ଉଦ୍ୟମର ବାସ୍ତବ ରୂପାୟନ ଶୂନ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ବିଶ୍ୱରେ ପ୍ରତି ମିନିଟ୍ରେ 1 ମିଲିୟନ ପାଣି ବୋତଲ କିଣା ହେଉଛି। ପ୍ରତିବର୍ଷ ପ୍ରାୟ 13 ମିଲିୟନ ଟନ୍ ପ୍ଲାଷ୍ଟିକ୍ ସମୁଦ୍ରରେ ମିଶୁଛି, ଯାହା ସାମୁଦ୍ରିକ ଜୀବଜନ୍ତୁଙ୍କ ପାଇଁ ଚିନ୍ତା ବଢ଼ାଇଛି। ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି ପ୍ଲାଷ୍ଟିକ୍ ଆବର୍ଜନାର ପରିମାଣ। ରାଜ୍ୟରେ ଦୈନିକ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ପରିମାଣ 100 ଟନ୍ରୁ ଅଧିକ ରହିଛି। ପ୍ଲାଷ୍ଟିକ୍ର ପୁନଃ ବ୍ୟବହାର ବା ରିସାଇକ୍ଲିଂ ନିୟମ ଠିକ୍ ଭାବରେ ପାଳନ ହେଉନଥିବାରୁ ସ୍ଥିତି ସଙ୍ଗୀନ ହେଉଛି। ଏଭଳି ସ୍ଥିତିରେ ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣ ରୋକିବା ଜରୁରୀ ହୋଇପଡ଼ିଛି।
ସେଗୁଡ଼ାକୁ କେମିତି ସେଗ୍ରିଗେଟ୍ କରାଯାଇପାରିବ, କେମିତି ରିୟୁଜ୍ ହେଇପାରିବ, କେମିତି ଯେତିକି ପ୍ଲାଷ୍ଟିକ୍ ଆସୁଛି ମାନୁଫ୍ୟାକ୍ଚରିଂ ଯାହା ହେଉଛି ସୋର୍ସ ଗୁଡ଼ାକ, ସେ ସୋର୍ସ ଗୁଡ଼ାକରୁ କଣ୍ଟ୍ରୋଲ କରାଯିବ ଏବଂ ତାକୁ ଯେତେବେଳେ ୱେଷ୍ଟ ହିସାବରେ ୟୁଜ୍ ବାହାରି ଆସୁଛି ସେଇଟାକୁ ସୋର୍ସରେ ସେଗ୍ରିଗେଟ୍ କରିକି ତାକୁ କେମିତି ମାକ୍ସିମମ୍ ୟୁଜ୍ କରାଯାଇପାରିବ ସେଇ ଉପରେ ଆମେ ପଦକ୍ଷେପ ନେଉଛୁ ବର୍ତ୍ତମାନ।
ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣକୁ ରୋକିବା ପାଇଁ MCL, NALCO, SAIL, Oil India, NTPC, PGCIL ପକ୍ଷରୁ ମିଳିତ ଭାବରେ ମିନି ମାରାଥନ ଆୟୋଜନ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ମାନସ ପଟ୍ଟନାୟକ ସହ ମନୋଜ ଜେନା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।